ଗାଁରେ ଖେଳୁଛି କୋକୁଆ ଭୟ। ରାତି ହେଲେ ମହିଳାଙ୍କୁ କରୁଛି ଟାର୍ଗେଟ। ମହିଳାଙ୍କୁ ଓଠ ଛିଡ଼ାଇ ଝୁଣି ପକାଉଛି। ରାତିରେ ମହିଳାଙ୍କୁ ମାଡ଼ି ବସୁଛି, ଗୋଡ଼ାଇ ପଡ଼ାଇ ଏମିତି କରୁଛି। ସାରା ଗାଁରେ ଖେଳୁଛି କୋକୁଆ ଭୟ। ଗ୍ରାମବାସୀ ଭୟରେ ହେଉଛନ୍ତି ଥରହର। ରାତି ଆସିଲେ କାଳ ଆସୁଛି ଏହି ଗ୍ରାମବାସୀଙ୍କ ପାଇଁ। ଏ ଗ୍ରାମରେ ମହିଳାକୁ ଟାର୍ଗେଟ କରାଯାଉଛି। ମହିଳାଙ୍କ ଓଠ ଛିଣ୍ଡାଇ ନେଇ ଗାଁରେ କୋକୁଆ ଭୟ ସୃଷ୍ଟି କରୁଛି। ମହିଳାଙ୍କୁ କରୁଛି ଟାର୍ଗେଟ। ମହିଳାଙ୍କୁ ଏକା ଦେଖିଲେ ଧାଇଁ ଆସି ମାଡ଼ି ବସୁଛି। ସୁଯୋଗ ଦେଖି ଓଠ ଛିଣ୍ଡାଇ ନେଉଛି। ଭୟରେ ମହିଳାମାନେ ରାତିରେ ତ ରାତିରେ, ଦିନରେ ବି ଘରୁ ପଦାକୁ ବାହାରୁ ନାହାନ୍ତି। ଭୟ ଆତଙ୍କରେ ସମସ୍ତେ ଥିବାବେଳେ ମହିଳାମାନେ ଜୀବନ ବିକଳରେ ଘରେ ଲୁଚି ରହୁଛନ୍ତି। ଗ୍ରାମବାସୀଙ୍କ କହିବା କଥା, ସଞ୍ଜ ନଇଁ ଆସିଲେ ଗାଁରେ ଆଉ କେହି ପଦାକୁ ବାହାରୁ ନାହାନ୍ତି। ବିଶେଷ କରି ମହିଳାମାନେ ଭୟରେ ସନ୍ଧ୍ୟା ପରେ ଘରେ ରହୁଛନ୍ତି। କାରଣ ଜଣେ ନୁହେଁ, ଜଙ୍ଗଲରୁ ଆସି କେଇ ରାତ୍ରିରେ ଦୁଇ ଦୁଇଟି ମହିଳାଙ୍କ ଓଠ ଛିଡ଼ାଇ ଘାଇଲା କଲାଣି। ହଁ ଆଜ୍ଞା, ଏଭଳି ସାଂଘାତିକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଡୁଳିକା ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ଅନୁପମା ତରାଇ ଓ କମଳା ବେହେରା ନାମକ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କିଏ କରୁଛି ମହିଳାଙ୍କୁ ଆକ୍ରମଣ, କ'ଣ ରହିଛି ଘଟଣା ପଛର ପୁରା କାହାଣୀ, ଆସନ୍ତୁ ନଜର ପକାଇବା। ସୂଚନା ଅନୁଯାୟୀ, ଏହି ଗ୍ରାମରେ ମାତିଛନ୍ତି ବିଲୁଆ। ରକ୍ତ ମୁଖା ସାଜି ସନ୍ଧ୍ୟା ହେଲେ ଗାଁ ଭିତରକୁ ପଶୁଛନ୍ତି। ଆଉ ମହିଳାମାନେ କାମ ପାଇଁ ଘରୁ ପଦାକୁ ଗୋଡ଼ କାଢ଼ିଲେ ମହିଳାକୁ ଝୁଣି ପକାଉଛନ୍ତି। ଏହି ଗ୍ରାମର ଅନୁପମା ବାଡ଼ିରେ ଫୁଲ ତୋଳୁଥିବା ବେଳେ ବିଲୁଆ ଆକ୍ରମଣରେ ସେ ଗୁରୁତର ହୋଇଛନ୍ତି। ବିଲୁଆ ମନ୍ଦାର ଫୁଲ ଗଛ ମୂଳେ ରାତିରେ ଛକି ବସିଥିଲା। ଅନୁପମା ଫୁଲ ଗଛ ମୂଳେ ପହଞ୍ଚି ଫୁଲ ତୋଳିବାକୁ ଆରମ୍ଭ କରିବା ମାତ୍ରେ ବିଲୁଆ ଲମ୍ଫ ମାରି ଓଠକୁ କାମୁଡ଼ି ଛିଣ୍ଡେଇ ଦେଇଥିଲା। ତେବେ ଅନୁପମା ଚିତ୍କାର ଛାଡ଼ିବାରୁ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ଦେଖିବାକୁ ମିଳିଛି। ବିଲୁଆ ଅନୁପମାଙ୍କୁ ଖୁବ୍ ଜୋରରେ କାମୁଡ଼ିବା ଫଳରେ ତାଙ୍କର ତଳ ଓଠ ଛିଡ଼ି ଯାଇଛି। ତେବେ କେବଳ ଅନୁପମା ନୁହନ୍ତି, ଗାଁର ଦୁଇ ଜଣଙ୍କୁ ବିଲୁଆ ଆକ୍ରମଣ କରିଥିବାରୁ ଭୟଭୀତ ଅଛନ୍ତି ଗ୍ରାମବାସୀ। ରାତି ହେଲେ ଗାଁରେ ବିଲୁଆ ଭୟରେ ତାଟି କବାଟ ପଡ଼ିଯାଉଛି। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।